ପୋଲିସ ଏସଆଇ ନିଯୁକ୍ତି କେଳେଙ୍କାରୀ ଘଟଣା 12 ଦିନ ବିତିଲା, ହେଲେ ଏବେ ବି ଧରାପଡ଼ିନି ଚାକିରି ନିଯୁକ୍ତି ଜାଲିଆତିର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ସହଯୋଗୀ ମୁନା ମହାନ୍ତିର ମଧ୍ୟ ପତ୍ତା ମିଳୁନି। କେବେ ଧରାହେବେ ଏସଆଇ ନିଯୁକ୍ତି କେଳେଙ୍କାରୀର ମାଷ୍ଟରମାଇଣ୍ଡ? ପୋଲିସ ଚାକିରି ବିକ୍ରି ଘଟଣାରେ 114 ଜଣ ଆଶାୟୀଙ୍କୁ ବାନ୍ଧି ବାହାବା ନେଉଛି ପୋଲିସ ଓ କ୍ରାଇମବ୍ରାଞ୍ଚ। ତଦନ୍ତ କେବଳ ସିଲିକନ୍ ପଞ୍ଚସଫ୍ଟ ଲିମିଟେଡ୍ ଭିତରେ ଅଟକି ଯାଇଛି। ଧରାପଡ଼ିଛନ୍ତି ମାତ୍ର 5 ଜଣ ଦଲାଲ। ଗୁଜରାଟର ଆଇଟିଆଇ ଲିମିଟେଡ୍ ବେଆଇନ ଭାବେ ସବଲେଟିଂ କଲା, ସବୁ ଜାଣିଥିଲା ଓପିଆର୍ବି। ହେଲେ ଏପର୍ଯ୍ୟନ୍ତ ନା ଆଇଟିଆଇ ଲିମିଟେଡ୍ର କୌଣସି ଅଧିକାରୀଙ୍କୁ ପଚାରିଲାଣି, ନା ଓପିଆର୍ବିର ମୁଖିଆ ଓ ଅଧିକାରୀଙ୍କୁ ତଦନ୍ତ ପରିସରକୁ ଅଣାଗଲାଣି। ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବାରୁ ସିବିଆଇ ତଦନ୍ତ ନେଇ ବିରୋଧୀ ଦାବି କରିଆସୁଛନ୍ତି। ସେପଟେ ସିବିଆଇ ତଦନ୍ତ ନେଇ ଆଦେଶ ଦେବାକୁ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଏସ୍ଆଇ କେଳେଙ୍କାରୀରେ ଗତ ସେପ୍ଟେମ୍ବର 29 ତାରିଖରେ ଶ୍ରୀକାକୁଲମରୁ ଧରାପଡ଼ିଥିଲେ 114 ପରୀକ୍ଷାର୍ଥୀଙ୍କ ସହ 3 ଜଣ ଦଲାଲ। କେବେ ଧରାହେବେ ମାଷ୍ଟରମାଇଣ୍ଡ? ଏପର୍ଯ୍ୟନ୍ତ ଓପିଆର୍ବିର କୌଣସି ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିନି। କେବେ ଧରାପଡ଼ିବେ ମାଷ୍ଟରମାଇଣ୍ଡ ଓ ସରକାରୀ ଚାକିରି ଆଶାରେ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କୁ ମିଳିବ ନ୍ୟାୟ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।